କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଭକ୍ତଙ୍କର ଭିଡ଼ ଜମୁଛି। ଭକ୍ତଙ୍କ ଗମନାଗମନ ସୁବିଧା ପାଇଁ ନିର୍ମାଣ ହୋଇଛି ଶ୍ରୀ ସେତୁ। ଏହା ପୁରୀବାସୀଙ୍କ ପାଇଁ ଲାଇଫ୍ ଲାଇନ୍ ସାଜିବ। କିଭଳି ହୋଇଛି ଶ୍ରୀ ସେତୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଳିନୀ ପ୍ରଭା ସାହୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରା ପୁରୀ ସହରକୁ ନୂଆ ବୋହୂ ପରି ସଜାଯାଇଛି। କିନ୍ତୁ ଯଦି ଆପଣ ଶ୍ରୀମନ୍ଦିରକୁ ଯିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ପୁରୀକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦେଇ ଯିବାକୁ ପଡ଼ିବ ଏହି ମାର୍ଗ, ଯେଉଁ ମାର୍ଗର ନାଁ ରହିଛି ଶ୍ରୀ ସେତୁ। ଶ୍ରୀ ସେତୁକୁ ନିର୍ମାଣ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଇଏ ଗୋଟେ ଏଭଳି ସ୍ଥାନ ନିର୍ମାଣ କରାଯାଇଛି, ଯେଉଁ ସ୍ଥାନରେ ଆପଣ ଠିଆ ହେଲେ ଆପଣଙ୍କୁ ପୁରା ସହର ଦେଖାଯିବ, ପୁରା ସହରର ସୁନ୍ଦର ଦୃଶ୍ୟ, ସୁନ୍ଦର ନଜାରା ଦେଖାଯିବ। ଆପଣ ଟିକେ ମୋ ପଛପଟର ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏଇ ସ୍ଥାନରେ ହିଁ ଠିଆ ହେଲେ ଆପଣଙ୍କୁ ପୁରା ପୁରୀ ସହର ଦେଖାଯିବ ଏବଂ ଏହି ସ୍ଥାନରୁ ହିଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପତିତ ପାବନ ବାନାକୁ ଆପଣ ଦେଖିପାରିବେ। ଏଭଳି ଭାବରେ ଶ୍ରୀ ସେତୁକୁ ନିର୍ମାଣ କରାଯାଇଛି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଏଇପଟ ରାସ୍ତା ଦେଇ ସିଧାସଳଖ ଆପଣ ପୁରୀର ସମୁଦ୍ର କୂଳକୁ ଯାଇପାରିବେ ଏବଂ ଯଦି ଆପଣ ପୁରୀ ସମୁଦ୍ର କୂଳରୁ ଫେରୁଛନ୍ତି, ବ୍ରହ୍ମଗିରି ରାସ୍ତା ଦେଇ ଆପଣ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚି ପାରିବେ। କିନ୍ତୁ ଯଦି ଆପଣ ପୁରୀ ସହର ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରାସ୍ତା ଦେଇ ପୁରୀ ସହର ଭିତରକୁ ଯିବେ। ଅର୍ଥାତ୍ ଶ୍ରୀ ସେତୁକୁ ଏଭଳି ଭାବରେ ନିର୍ମାଣ କରାଯାଇଛି, ଯେଉଁଠି ଚାରୋଟି ରାସ୍ତାର ସଂଯୋଗୀକରଣ କୁହାଯାଉଛି ଏବଂ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ କହିଥିଲେ ଯେ ଇଏ ଶ୍ରୀ ସେତୁ ନିହାତି ଭାବରେ ପୁରୀବାସୀଙ୍କ ପାଇଁ ଲାଇଫ୍ ଲାଇନ୍ ପାଲଟିବ ଏବଂ ଏହି ସ୍ଥାନରୁ ଆପଣ ପୁରା ନଜାରା ପୁରୀର ଦେଖିପାରିବେ। ଏବଂ ଶ୍ରୀ ସେତୁକୁ ଏଭଳି ଭାବରେ ନିର୍ମାଣ କରାଯାଇଛି, ଗୋଟିଏ ସୁନ୍ଦର ଧନୁତୀର ଯେମିତି ଦେଖାଯାଏ, ଠିକ୍ ଆପଣଙ୍କୁ ସେଇ ଆକୃତିର ଏହି ଶ୍ରୀ ସେତୁ ଦେଖାଯିବ, କାରଣ ଏଭଳି ଭାବରେ ନିର୍ମାଣ କରାଯାଇଛି। ଯେଉଁମାନେ କାରିଗର ରହିଥିଲେ, ସେମାନଙ୍କର କହିବା କଥା ଯେ ଆଉ ମାତ୍ର ଖୁବ୍ କମ୍ ଦିନ ଲାଗିବ, କମ୍ ଦିନ ଭିତରେ ଏହି ଶ୍ରୀ ସେତୁର କାମ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କେବଳ ଏହି ଶ୍ରୀ ସେତୁ ନିର୍ମାଣ କରିବା ପାଇଁ ବା ରାସ୍ତାକୁ ସଂଯୋଗ କରିବା ପାଇଁ ଏହାର ସୌନ୍ଦର୍ଯ୍ୟକରଣ କରାଯାଇନି, ଏହାର ପ୍ରତିଟି କାନ୍ଥକୁ, ପ୍ରତିଟି କୋଣ ଅନୁକୋଣକୁ ମଧ୍ୟ ସଜାଯାଇଛି। ଏହି ସ୍ଥାନରୁ ହିଁ ଆପଣ ସେଇ ଭବ୍ୟ ଅନୁଭବ, ଭବ୍ୟ ଅନୁଭୂତି ପାଇପାରିବେ, ଯାହା ଆପଣ ପୁରୀ ଶ୍ରୀମନ୍ଦିରରେ ପାଇବେ, କାରଣ ଏହାର ଚତୁଃପାର୍ଶ୍ୱକୁ ଏଭଳି ଭାବରେ ସଜାଯାଇଛି, ଯେଉଁଠି ଆପଣ ପୁରୀର ଯେଉଁ ଛୋଟ ଛୋଟ ଜିନିଷ ଦେଖନ୍ତି, ଯେଉଁ ଛୋଟ ଛୋଟ ସ୍ମୃତିକୁ ଅନୁଭବ କରନ୍ତି, ତାର ଭବ୍ୟ ଆନନ୍ଦ ପାଇପାରିବେ ଏହି ଶ୍ରୀ ସେତୁରୁ।